ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଷ୍ଟଡି ୱିଥ୍ ଶର୍ମିଷ୍ଠା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ 2026 ପାଇଁ ପ୍ରାକ୍ଟିସ୍ ସେଟ୍ 15 ଡିସ୍କସନ୍ କରିବା, ଯେଉଁଥିରେ କି 60 କୋଶ୍ଚିନ୍ ରହିଛି 60 ମାର୍କସର। ତ ଦେଖନ୍ତୁ, ଏଥିରେ ଓଡ଼ିଆର 15ଟି କୋଶ୍ଚିନ୍ ରହିଛି, ମ୍ୟାଥର 15ଟି କୋଶ୍ଚିନ୍, ସାଇନ୍ସର 15ଟି କୋଶ୍ଚିନ୍ ଆଣ୍ଡ ସୋସିଆଲ୍ ସାଇନ୍ସର 15ଟି କୋଶ୍ଚିନ୍ ରହିଛି। ଟୋଟାଲ୍ ହେଲା 60 କୋଶ୍ଚିନ୍ ରହିଛି 60 ମାର୍କସର। ତ 60 ମାର୍କସରୁ ଆପଣଙ୍କର ସ୍କୋର୍ କେତେ ରହୁଛି, କମେଣ୍ଟ ବକ୍ସରେ ଜଣାନ୍ତୁ। ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ର ଆଡ଼ମିଟ୍ କାର୍ଡ଼ ମଧ୍ୟ ଆସିସାରିଛି ଆଣ୍ଡ 7ରୁ 11 ପର୍ଯ୍ୟନ୍ତ ଏକ୍ଜାମ୍ ହେବ। ସେଥିପାଇଁ କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି କ୍ଲାସ୍ଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଫାଷ୍ଟ ଆମେ ଓଡ଼ିଆର 15ଟି କୋଶ୍ଚିନ୍ ଦେଖିବା। ତ ଫାଷ୍ଟ କୋଶ୍ଚିନ୍ଟି ହେଲା, ଅନ୍ୱେଷଣ ଶବ୍ଦଟିର ସଠିକ୍ ସନ୍ଧି ବିଚ୍ଛେଦ କ'ଣ ହେବ? ଅପସନ୍ ଏରେ ଦେଇଛି ଅନୁଯୁକ୍ତ ଏଷଣ, ଅପସନ୍ ବି ଅନୁଯୁକ୍ତ ଈଷଣ, ଅପସନ୍ ସି ଅନଯୁକ୍ତ ଏଷଣ ନା ଅପସନ୍ ଡି ଅନଯୁକ୍ତ ବେଷଣ। କ'ଣ ହେବ ରାଇଟ୍ ଆନ୍ସର୍? ସମସ୍ତେ କୋଶ୍ଚିନ୍ର ଆନ୍ସର୍ ଦେବାକୁ ଟ୍ରାଏ କର। ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, ଅନୁଯୁକ୍ତ ଏଷଣ, ଅନ୍ୱେଷଣ। ନେକ୍ସଟ ଆମେ ଦେଖିବା କୋଶ୍ଚିନ୍ ନମ୍ବର 2। ଶିକ୍ଷା ଶବ୍ଦଟି କେଉଁ ପ୍ରକାରର ବିଶେଷ୍ୟ ପଦ? ନାମବାଚକ, ଗୁଣବାଚକ, କ୍ରିୟାବାଚକ ନା ଜାତିବାଚକ? କ'ଣ ହେବ ରାଇଟ୍ ଆନ୍ସର୍? ତ ଦେଖନ୍ତୁ, ଶିକ୍ଷା ଶବ୍ଦଟି ଶିଖିବା କ୍ରିୟାରୁ ଆସିଛି, ଶିଖିବା କ୍ରିୟାରୁ ଆସିଛି। ତେଣୁ ଏହା କ'ଣ ହେବ? କ୍ରିୟାବାଚକ ବିଶେଷ୍ୟ ହେଇଯିବ, ଅପସନ୍ ସି। ନେକ୍ସଟ ଦେଖନ୍ତୁ, ନାମବାଚକ ବିଶେଷ୍ୟ କ'ଣ? ବ୍ୟକ୍ତି ବା ସ୍ଥାନର ନାମକୁ ବୁଝାଇଲେ। ଗୁଣବାଚକ ବିଶେଷ୍ୟ କହିଲେ ଗୁଣକୁ ବୁଝାଇଲେ ଆଣ୍ଡ ଜାତିବାଚକ ବିଶେଷ୍ୟ କହିଲେ ଜାତିକୁ ବୁଝାଇଲେ। ଆପଣମାନେ ଦେବେ ଜାତିବାଚକ ବିଶେଷ୍ୟ। ନେକ୍ସଟ ଆମେ ଦେଖିବା କୋଶ୍ଚିନ୍ ନମ୍ବର 3। ଆକାଶର ପ୍ରତିଶବ୍ଦ କେଉଁଟି? ଅପସନ୍ ଏରେ ଦେଇଛି ନଭ, ଅପସନ୍ ବି ଅନ୍ତରୀକ୍ଷ, ଅପସନ୍ ସି ବିହାୟସ ନା ଅପସନ୍ ଡି ଉପରୋକ୍ତ ସମସ୍ତ। କ'ଣ ହେବ ରାଇଟ୍ ଆନ୍ସର୍? ଆକାଶର ପ୍ରତିଶବ୍ଦ ବା ସମାନାର୍ଥକ ଶବ୍ଦ ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି, ଉପରୋକ୍ତ ସମସ୍ତ। ନଭ, ଅନ୍ତରୀକ୍ଷ, ବିହାୟସ ଏହି ସମସ୍ତ ହେଇଯିବ ଆକାଶର ପ୍ରତିଶବ୍ଦ। ଏହା ବ୍ୟତୀତ ଗଗନ, ଗଗନ କ'ଣ ଆକାଶର ପ୍ରତିଶବ୍ଦ, ଅମ୍ବର ଆକାଶର ପ୍ରତିଶବ୍ଦ, ଶୂନ୍ୟ ଏଇଟା ହେଇଯିବ ଆକାଶର ପ୍ରତିଶବ୍ଦ। ତ ଅପସନ୍ରେ ଯାହା ବି ଥିବ ଆପଣମାନେ ଦେଇପାରିବେ। ନେକ୍ସଟ ଆମେ ଦେଖିବା question number 4। He is a boy whose mother is a doctor and father is an engineer ର ସଠିକ୍ ଓଡ଼ିଆ ଅନୁବାଦ କେଉଁଟି? ତ ଏହି ସେଣ୍ଟେନ୍ସଟିକୁ ଓଡ଼ିଆରେ ଅନୁବାଦ କଲେ କ'ଣ ହେବ? He is a boy whose mother is a doctor and father is an engineer. Option ଏରେ ଦେଇଛି ସେ ଜଣେ ପିଲା ଯିଏକି ଡାକ୍ତର ହେବା ପାଇଁ ଲକ୍ଷ୍ୟ ରଖୁଛି। ଅପସନ୍ ବିରେ ଦେଇଛି ସେ ଗୋଟିଏ ପିଲା ଯାହାର ମା ଜଣେ ଡାକ୍ତର ଏବଂ ବାପା ଜଣେ ଇଞ୍ଜିନିୟର। ନା ଅପସନ୍ ସିରେ ଦେଇଛି ମା ଡାକ୍ତର ବାପା ଇଞ୍ଜିନିୟରର ପିଲା। ଅପସନ୍ ଡିରେ ଦେଇଛି ସେ ଜଣେ ପିଲା ବାପା ମାଆଙ୍କର ପ୍ରେରଣାରେ ଡାକ୍ତର ହେବ। କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ସେ ଗୋଟିଏ ପିଲା ଯାହାର ମା ଜଣେ ଡାକ୍ତର ଏବଂ ବାପା ଜଣେ ଇଞ୍ଜିନିୟର। ନେକ୍ସଟ ହେଲା କୋଶ୍ଚିନ୍ ନମ୍ବର 5। ଆକୁଞ୍ଚନ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ କେଉଁଟି? ପ୍ରସାରଣ, ସଂକୋଚନ, ବିକଳ୍ପ ନା ଅପସନ୍ ଡିରେ ଦେଇଛି ଆକର୍ଷଣ। କ'ଣ ହେବ ରାଇଟ୍ ଆନ୍ସର୍? ଆକୁଞ୍ଚନର ବିପରୀତ ଶବ୍ଦ ପଚାରିଛି, ଏଣ୍ଟୋନିମ୍। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଆକୁଞ୍ଚନର ବିପରୀତ ଶବ୍ଦ ହେଇଯିବ ପ୍ରସାରଣ, ଅପସନ୍ ଏ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 6। ଦୈନିକ ଶବ୍ଦର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ସାପ୍ତାହିକ, ଅପସନ୍ ବି ମାସିକ, ଅପସନ୍ ସି ପ୍ରତିଦିନ ନା ଅପସନ୍ ଡି ବାର୍ଷିକ। ଦୈନିକ ଶବ୍ଦର ଅର୍ଥ କ'ଣ? କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ପ୍ରତିଦିନ। ଦୈନିକ ମାନେ ପ୍ରତିଦିନ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 7। ପାବକ ଶବ୍ଦଟି କାହାର ପର୍ଯ୍ୟାୟବାଚୀ? ବାୟୁ, ଅଗ୍ନି, ଜଳ ନା ପୃଥିବୀ? କ'ଣ ହେବ ରାଇଟ୍ ଆନ୍ସର୍? ପର୍ଯ୍ୟାୟବାଚୀ ମାନେ କ'ଣ? ସମାନାର୍ଥକ ଶବ୍ଦ ବା ପ୍ରତିଶବ୍ଦ। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ପାବକ ମାନେ ଅଗ୍ନିକୁ ବୁଝାଯାଏ। ନେକ୍ସଟ ହେଲା ଆଉ ହେଲା ପ୍ରତିଶବ୍ଦ ବା ପର୍ଯ୍ୟାୟବାଚୀ ଶବ୍ଦ ଅନଲ, ଅଗ୍ନିର। ନେକ୍ସଟ ହେଲା ହୁତାସନ, ପାବକ, ଏଇଟା ହେଇଯିବ ଅଗ୍ନିର ପର୍ଯ୍ୟାୟବାଚୀ ବା ସମାନାର୍ଥକ ଶବ୍ଦ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 8, କେଉଁ ବାକ୍ୟଟି ଶୁଦ୍ଧ? ଦେଖ, କ'ଣ ହେବ ଆନ୍ସାର୍? ପକ୍ଷୀଟି ଖାଦ୍ୟ ଅନ୍ୱେଷଣରେ ଯାଇଛି। ଅପସନ୍ ବିରେ ଦେଇଛି ପକ୍ଷୀଟି ଖାଦ୍ୟ ଅନ୍ୱେଷଣରେ ଯାଇଛି। ଅପସନ୍ ସିରେ ଦେଇଛି ପକ୍ଷୀଟି ଖାଦ୍ୟ ଅନ୍ୱେଷଣରେ ଯାଇଛି। କେଉଁଟି ଶୁଦ୍ଧ? ତ ଦେଖନ୍ତୁ, ଏଠାରେ ଅପସନ୍ ବି ଭୁଲ ଅଛି, କାରଣ ଦେଖ, ଟି ଏଇଟା ହେବ ନାହିଁ। ଅପସନ୍ ସି ମଧ୍ୟ ଭୁଲ। କ'ଣ ହେବ? ଅପସନ୍ ଡି ମଧ୍ୟ ପକ୍ଷୀଟି ଭୁଲ ଅଛି। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ପକ୍ଷୀଟି ଖାଦ୍ୟ ଅନ୍ୱେଷଣରେ ଯାଇଛି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 9, ନିରକ୍ଷର ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ପଣ୍ଡିତ, ଜ୍ଞାନୀ, ସ୍ୱାକ୍ଷର ନା ସାକ୍ଷର? କ'ଣ ହେବ ରାଇଟ୍ ଆନ୍ସର୍? ନିରକ୍ଷର ମାନେ କ'ଣ? ଯିଏ ପଢ଼ିପାରେ, ସରି, ଯିଏ ପଢ଼ିପାରେ ନାହିଁ ବା ଲେଖିପାରେ ନାହିଁ। ଯିଏ ପଢ଼ି ଲେଖିପାରେ ନାହିଁ, ତାକୁ ଆମେ କ'ଣ କହିଥାଉ? ନିରକ୍ଷର କହିଥାଉ। ତ ଯିଏ ପଢ଼ି ଲେଖିପାରେ, ତାକୁ କ'ଣ କହିବା? ସାକ୍ଷର କହିବା। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 10 କ'ଣ କହିଛି? ଓଡ଼ିଆ ବର୍ଣ୍ଣମାଳାରେ କ ଠାରୁ ମ ପର୍ଯ୍ୟନ୍ତ 25ଟି ବର୍ଣ୍ଣକୁ କ'ଣ କୁହାଯାଏ? ଅବର୍ଗୀୟ ବ୍ୟଞ୍ଜନ, ବର୍ଗୀୟ ବ୍ୟଞ୍ଜନ, ଅଯୋଗବାହ ନା ସ୍ୱରବର୍ଣ୍ଣ? କ'ଣ ହେବ ରାଇଟ୍ ଆନ୍ସର୍? କରୁ ମ ପର୍ଯ୍ୟନ୍ତ 25ଟି ବର୍ଣ୍ଣକୁ କ'ଣ କୁହାଯାଏ? ତ ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ବି, ବର୍ଗୀୟ ବ୍ୟଞ୍ଜନ କୁହାଯାଏ। କ ଠାରୁ ମ ପର୍ଯ୍ୟନ୍ତ 25ଟି ବର୍ଣ୍ଣକୁ ବର୍ଗୀୟ ବ୍ୟଞ୍ଜନ କୁହାଯାଏ। ଦେଖନ୍ତୁ, କ, ଖ, ଗ, ଘ, ୱ, ଏହାକୁ କ'ଣ କୁହାଯାଏ? କ ବର୍ଗ। ନେକ୍ସଟ ହେଲା ଚ, ଛ, ଜ, ଝ, ନ୍ୟ, ଏହା ହେଇଯିବ ଚ ବର୍ଗ। ନେକ୍ସଟ ଦେଖନ୍ତୁ, ଟ, ଠ, ଡ, ଢ, ଅଣ, ଏଇଟା ହେଇଯିବ ଟ ବର୍ଗ। ନେକ୍ସଟ ହେଲା ତ, ଥ, ଦ, ଧ, ନ, ଏଇଟା ହେଇଯିବ ତ ବର୍ଗ। ଏଣ୍ଡ ଲାଷ୍ଟ ହେଲା ପ, ଫ, ବ, ଭ, ମ ହେଇଯିବ ଆମର ପ ବର୍ଗ। ହେଲା, ତ ଓଡ଼ିଆ ବର୍ଣ୍ଣମାଳାରେ କ ଠାରୁ ମ ପର୍ଯ୍ୟନ୍ତ 25ଟି ବର୍ଣ୍ଣକୁ ବର୍ଗୀୟ ବ୍ୟଞ୍ଜନ କୁହାଯାଏ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 11, ଦେଣାର ବିପରୀତାର୍ଥ ବୋଧକ ଶବ୍ଦ କେଉଁଟି? ଅପସନ୍ ଏରେ ଦେଇଛି ମାଗଣା, ଅପସନ୍ ବି ପାଉଣା, ଅପସନ୍ ସି ଅଲଣା ନା ଅପସନ୍ ଡି ପୁରୁଣା। କ'ଣ ହେବ ରାଇଟ୍ ଆନ୍ସର୍? ତ ଦେଖନ୍ତୁ, ଦେଣା ମାନେ କ'ଣ? ଦେବା। ଏହାର ବିପରୀତ ଶବ୍ଦ କ'ଣ ହେବ? ପାଇବା ବା ପାଉଣା। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 12, ପ୍ରକୃତି କେବେ ବଦଲେ ନାହିଁ, ଏହି ଅର୍ଥର ଲୋକବାଣୀ କେଉଁଟି? ଅପସନ୍ ଏରେ ଦେଇଛି ସଟା ବଟା କରି, ଅପସନ୍ ବି କୁକୁର ଲାଙ୍ଗୁଡ଼ 12 ବର୍ଷରେ ସଲଖେ ନାହିଁ, ଅପସନ୍ ସି କଙ୍କଡ଼ାକୁ ଗୋଲି ପାଣି ସୁହାଏ, ଅପସନ୍ ଡି ମଲା ଘୋଡ଼ାର ଟାଙ୍କ ମାପିବା। କ'ଣ ହେବ ରାଇଟ୍ ଆନ୍ସର୍? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, କୁକୁର ଲାଙ୍ଗୁଡ଼ 12 ବର୍ଷରେ ସଲଖେ ନାହିଁ। ପ୍ରକୃତି କେବେ ବଦଲେ ନାହିଁ, ଖରାପ ସ୍ୱଭାବ କେବେ ବଦଲେ ନାହିଁ, ଯେତେ ଚେଷ୍ଟା କଲେ ମଧ୍ୟ। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 13, କେଉଁଟି ହସ୍ତୀର ପ୍ରତିଶବ୍ଦ ନୁହେଁ? ଅପସନ୍ ଏରେ ଦେଇଛି କରି, ଅପସନ୍ ବି ଗଜ, ଅପସନ୍ ସି ନାଗ, ଅପସନ୍ ଡି ସିନ୍ଧୁ। ତ କରି, ଗଜ, ନାଗ ଏଇ ତିନୋଟି ହେଇଯିବ ହସ୍ତୀର ପ୍ରତିଶବ୍ଦ, କିନ୍ତୁ ଅପସନ୍ ଡି ସିନ୍ଧୁ ହସ୍ତୀର ପ୍ରତିଶବ୍ଦ ନୁହେଁ। ସିନ୍ଧୁ ମାନେ ସମୁଦ୍ର। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, ଆଉ କେତୋଟି ହେଲା ହସ୍ତୀର ପ୍ରତିଶବ୍ଦ। କୁଞ୍ଜର। ନେକ୍ସଟ ହେଲା ଆମର ମାତଙ୍ଗ, ଏଇଟା ହେଇଯିବ ହସ୍ତୀର ପ୍ରତିଶବ୍ଦ। କରି, ଗଜ ହେଲା। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 14, କେଉଁଟି ବିଶେଷଣ ପଦ? ନିତ୍ୟକର୍ମ, ନିଦାରୁଣ, ନିପୁଣତା ନା ନିବର୍ତ୍ତନ? କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନିଦାରୁଣ ହେଇଯିବ ବିଶେଷଣ ପଦ, କିନ୍ତୁ ଅପସନ୍ ଏ ନିତ୍ୟକର୍ମ, ନିପୁଣତା ଆଣ୍ଡ ନିବର୍ତ୍ତନ ହେଇଯିବ ବିଶେଷ୍ୟ। ହେଲା, ଏଇଟା ହେଇଯିବ ବିଶେଷ୍ୟ, କିନ୍ତୁ ଅପସନ୍ ବି ନିଦାରୁଣ ହେଇଯିବ ବିଶେଷଣ ପଦ। ନେକ୍ସଟ ଆମେ ଦେଖିବା ଓଡ଼ିଆର ଲାଷ୍ଟ କ୍ୱେଶ୍ଚିନ୍, ବୋଝ ଉପରେ ନଳିତା ବିଡ଼ା, ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଦେଇଛି ମନ୍ଦଭାଗ୍ୟ, ଅପସନ୍ ବି ଦୁଃଖ ଉପରେ ଦୁଃଖ, ଅପସନ୍ ସି ବିପଦକୁ ଡାକି ଆଣିବା ନା ଅପସନ୍ ଡି ଖୁବ୍ କଷ୍ଟ କଥା। କ'ଣ ହେବ ରାଇଟ୍ ଆନ୍ସର୍? ବୋଝ ଉପରେ ନଳିତା ବିଡ଼ା। ତ ଏହାର ଅର୍ଥ ହେଇଯିବ ଦୁଃଖ ଉପରେ ଦୁଃଖ, ଅପସନ୍ ବି। ନେକ୍ସଟ ଆମେ ମ୍ୟାଥର 15 କ୍ୱେଶ୍ଚିନ୍ ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଲା, if 2x plus 3 is equal to 5x minus 12, find the value of x. ଏକ୍ସର ମୂଲ୍ୟ ପଚାରିଛି ଆମକୁ। 2x plus 3 is equal to ଦେଇଛି 5x minus 12। ତ ଆମକୁ ପଚାରିଛି ଏକ୍ସ is equal to କେତେ ବା ଏକ୍ସର ମୂଲ୍ୟ କେତେ। ତ ଫାର୍ଷ୍ଟ ଆମେ ଏକ୍ସକୁ ଗୋଟିଏ ସାଇଡ଼କୁ ନେବା। ତ 5x minus 2x minus 12 is equal to 3। ତ କେତେ ହେବ? 3x minus 12 is equal to 3। ତ 3x is equal to କେତେ ହେବ? 3 ମାଇନସ୍ 12 ଏପଟକୁ ଯିବ, ତାହେଲେ ପ୍ଲସ୍ 12 ହେଇଯିବ। ତ 15, 3x is equal to କେତେ? 15। ତ x is equal to କେତେ ହେବ? 15 ବାଇ 3, 5 ହେଇଯିବ। X is equal to 5 ହେଇଯିବ। ତ ଆମର ଆନ୍ସର୍ ଅପସନ୍ ବିରେ ଦେଇଛି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 2 କ'ଣ କହିଛି। ଦୁଇଟି ସଂଖ୍ୟାର HCF ଦେଇଛି 12 ଆଣ୍ଡ LCM ଦେଇଛି 720। ଯଦି ଗୋଟିଏ ସଂଖ୍ୟା 144, ତେବେ ଅନ୍ୟ ସଂଖ୍ୟାଟି କେତେ? ତ ଦେଖନ୍ତୁ, ଏହାର ଗୋଟିଏ ସୂତ୍ର ରହିଛି, HCF into LCM is equal to ଦୁଇଟି ସଂଖ୍ୟାର ଗୁଣଫଳ, ଦୁଇଟି ସଂଖ୍ୟାର ଗୁଣଫଳ। ତ କେତେ ହେବ? ସୂତ୍ରରେ ଆମେ ମୂଲ୍ୟ ବସାଇବା। ତ HCF କେତେ? 12 ଇଣ୍ଟୁ LCM ଦେଇଛି 720। ଗୋଟିଏ ସଂଖ୍ୟା ଦେଇଛି 144, ଅନ୍ୟ ସଂଖ୍ୟାକୁ ଆମେ ଏକ୍ସ ନେବା। ତ କେତେ ହେବ? 8640 is equal to 144x ହେଇଯିବ। ତ x is equal to କେତେ ହେବ? 8640 by 144 ହେଇଯିବ x is equal to। ତ x ହେଇଯିବ ଆମର 60। ତ ଯେହେତୁ ଆମେ ଅନ୍ୟ ସଂଖ୍ୟାକୁ x ନେଇଥିଲେ, ତ x is equal to 60 ବା ଅନ୍ୟ ସଂଖ୍ୟା ହେଇଯିବ ଆମର 60, ଅପସନ୍ ବିରେ ଦେଇଛି। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 3। ଦେଖନ୍ତୁ କ'ଣ କହିଛି। A train 240 meter long crosses a pole in 12 seconds. Next ହେଲା ଫାଇଣ୍ଡ it's speed. ତ ଆମକୁ କ'ଣ ପଚାରିଛି? ସ୍ପିଡ୍ ପଚାରିଛି, ବେଗ ପଚାରିଛି। ଡିଷ୍ଟାନ୍ସ ଦେଇଛି 240 meter and time ଦେଇଛି 12 ସେକେଣ୍ଡ। ଆଣ୍ଡ ଆନ୍ସର୍ ଦେଖନ୍ତୁ କିଲୋମିଟର ପର୍ ଆୱାରରେ ଅଛି। ତ ଆନ୍ସର୍ ବାହାରିଲା ପରେ ଆମେ କିଲୋମିଟର ପର୍ ଆୱାରରେ କନଭର୍ଟ କରିବା। ତ ଦେଖନ୍ତୁ, ସ୍ପିଡ଼ର ଫର୍ମୁଲା କ'ଣ? Distance by time. ତ ଡିଷ୍ଟାନ୍ସ ଦେଇଛି 240 meter and time ଦେଇଛି 12 ସେକେଣ୍ଡ। ତ ସ୍ପିଡ଼ କେତେ ହେବ? 20 ମିଟର ପର୍ ସେକେଣ୍ଡ ହେଇଯିବ ସ୍ପିଡ଼। କିନ୍ତୁ ଆମକୁ ଆନ୍ସର୍ କେଉଁଥିରେ ପଚାରିଛି? କିଲୋମିଟର ପର୍ ଆୱାରରେ ଯେହେତୁ ପଚାରିଛି, 20 ମିଟର ପର୍ ସେକେଣ୍ଡକୁ ଆମେ କିଲୋମିଟର ପର୍ ଆୱାରରେ କନଭର୍ଟ କରିବା। ତ କ'ଣ କରିବା? 20 ଇଣ୍ଟୁ 18 ବାଇ 5 କରିବା। ତ ଆମର ଆନ୍ସର୍ ଆସିଯିବ 72 kilometer per hour ହେଲା, ଅପସନ୍ ସିରେ ଦେଇଛି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 4 କ'ଣ କହିଛି। A sum amounts to 9680 in 2 years. At 10% compound interest, find the principal. Principal ପଚାରିଛି ବା ମୂଳଧନ ପଚାରିଛି। ଦେଖନ୍ତୁ, ଏଠାରେ ରେଟ୍ ଦେଇଛି 10%, ଟାଇମ୍ ଦେଇଛି 2 ଇୟର୍ ଆଣ୍ଡ ଆମାଉଣ୍ଟ ଦେଇଛି କେତେ? 9680। ତ ଏମାଉଣ୍ଟର ଫର୍ମୁଲା କ'ଣ? ଏମାଉଣ୍ଟର ଫର୍ମୁଲା ହେଲା କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଏମାଉଣ୍ଟର ଫର୍ମୁଲା କ'ଣ?
Amount is equal to P into 1 plus R by 100ର whole power n। ତ ଆମାଉଣ୍ଟ କେତେ? ସରି, ଫର୍ମୁଲାରେ ଆମେ ମୂଲ୍ୟ ବସାଇବା। ତ ଆମାଉଣ୍ଟ ଦେଇଛି ଆମକୁ 9680 is equal to principal ପଚାରିଛି, ତ ପି ରଖିବା and into 1 plus R କେତେ, ରେଟ୍ କେତେ, ରେଟ୍ ଦେଇଛି 10% ବାଇ 100 କରିବା ର ସ୍କୋୟାର ହେଇଯିବ। ତ ଏହାକୁ ଯଦି କାଟିବା ତାହେଲେ କେତେ ହେବ? 9680 is equal to P into 1.1ର whole square ହେଇଯିବ। ଏବେ ଦେଖନ୍ତୁ, 9680 is equal to P into 1.21 ହେଇଯିବ। ତ ପ୍ରିନ୍ସିପାଲ୍ is equal to କେତେ ହେବ ବା ମୂଳଧନ 9680 by 1.21 ହେଇଯିବ। ତ 8000 ହେଇଯିବ ଆମର ମୂଳଧନ ବା ପ୍ରିନ୍ସିପାଲ୍, ଯାହାକି ଆମକୁ କୋଶ୍ଚିନ୍ରେ ପଚାରିଛି, ଅପସନ୍ ସିରେ ଦେଇଛି ହେଲା। ନେକ୍ସଟ ହେଲା କୋଶ୍ଚିନ୍ ନମ୍ବର 5। ଦେଖନ୍ତୁ କ'ଣ କହିଛି। The sum of three consecutive even numbers is 114, find the largest number. ତ ତିନୋଟି ସମ ସଂଖ୍ୟାର ଯୋଗଫଳ ବା ଇଭେନ୍ ନମ୍ବରର ଯୋଗଫଳ ଦେଇଛି 114। ତ ସବୁଠାରୁ ବଡ଼ ସଂଖ୍ୟା ପଚାରିଛି। ତ ଧରନ୍ତୁ ସଂଖ୍ୟା ଗୁଡ଼ିକୁ ଆମେ ନେବା ଏକ୍ସ ଗୋଟିଏ ସଂଖ୍ୟାକୁ ଏଣ୍ଡ ଅନ୍ୟ ସଂଖ୍ୟାକୁ ଏକ୍ସ ପ୍ଲସ୍ 2 ନେବା, ଯେହେତୁ ଆମକୁ କ'ଣ କହିଛି? ଇଭେନ୍ ନମ୍ବର୍ସ କହିଛି, ସେଥିପାଇଁ। ନେକ୍ସଟ ଆଉ ଗୋଟିଏ ସଂଖ୍ୟାକୁ ଏକ୍ସ ପ୍ଲସ୍ 4 ନେବା। ତ ଏଇ ସବୁ ମିଶିକି ଦେଇଛି ଆମକୁ 114। X plus x plus 2 plus x plus 4 is equal to କେତେ ଦେଇଛି? 114 ଦେଇଛି। ତ x is equal to କେତେ ହେବ? 3x plus 6 is equal to କେତେ ହେବ? 114। ତ 3x is equal to 108 ହେଇଯିବ। 114ରୁ 6 କଟିଯିବ। ଏବେ ଦେଖନ୍ତୁ, x is equal to କେତେ ହେବ? 108 by 3, ତ 36 ହେଇଯିବ। ତ ଗୋଟିଏ ସଂଖ୍ୟା ହେଲା 36, ଅନ୍ୟ ସଂଖ୍ୟାକୁ ଆମେ x plus 2 ନେଇଥିଲେ, ତ 36 ପ୍ଲସ୍ 2 କରିବା ତ 38 ଆଣ୍ଡ ଆଉ ଗୋଟିଏ ସଂଖ୍ୟା କେତେ ହେବ? x plus 4 କଲି 40 ହେଇଯିବ। ତ ସବୁଠାରୁ ବଡ଼ ସଂଖ୍ୟା କେତେ? 40। ତ ଆନ୍ସର୍ ହେଇଯିବ ଅପସନ୍ ସି, 40। ନେକ୍ସଟ ହେଲା question number 6। If sin theta is equal to 3 by 5, then cos theta is equal to କେତେ? ତ ଦେଖନ୍ତୁ, sin theta is equal to କେତେ ଦେଇଛି? 3 by 5। ତେବେ cos theta ଆମକୁ ପଚାରିଛି କେତେ ହେବ। ତ ଦେଖନ୍ତୁ, ଏହାର ସୂତ୍ର ରହିଛି sin square theta plus cos square theta is equal to କେତେ? 1। ତ ଆମକୁ ଦେଇଛି sin theta is equal to 3 by 5। ତ cos theta is equal to କେତେ ହେବ? Cos theta is equal to କେତେ ହେବ? Square root of 1 minus 3 by 5ର whole square ହେଇଯିବ। ତ cos theta is equal to କେତେ ହେବ? Square root of 1 minus 9 by 25। ତ square root of 16 by 25 ହେଇଯିବ। ତ ଆନ୍ସର୍ ଆମର ଆସିଯିବ 4 by 5, option ସିରେ ଦେଇଛି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 7 କ'ଣ କହିଛି। ଗୋଟିଏ ବୃତ୍ତର କ୍ଷେତ୍ରଫଳ ଦେଇଛି 154 ବର୍ଗ ସେଣ୍ଟିମିଟର, ବ୍ୟାସାର୍ଦ୍ଧ ବା ଆର୍ ପଚାରିଛି। ତ ଦେଖନ୍ତୁ, କ୍ଷେତ୍ରଫଳର ଫର୍ମୁଲା କ'ଣ? କ୍ଷେତ୍ରଫଳ is equal to pi r square। ତ କ୍ଷେତ୍ରଫଳ ଦେଇଛି 154, ପାଇ ଦେଇଛି 12 by 7 and r square, ଯେହେତୁ ଆମକୁ ଆର୍ ପଚାରିଛି ବା ବ୍ୟାସାର୍ଦ୍ଧ ପଚାରିଛି। ତ କେତେ ହେବ? ବ୍ୟାସାର୍ଦ୍ଧ is equal to r square is equal to 154 into 7 by 22 ହେଇଯିବ। ତ ଏହାକୁ କାଟିଲେ କେତେ ହେବ? 49 ହେଇଯିବ। ତ ବ୍ୟାସାର୍ଦ୍ଧ is equal to କେତେ ହେବ?
ବ୍ୟାସାର୍ଦ୍ଧ ବା R is equal to square root of 49 ହେଇଯିବ। ତ 7 ହେଇଯିବ ଆମର ଆନ୍ସର୍, ଅପସନ୍ ବିରେ ଦେଇଛି 7 ସେଣ୍ଟିମିଟର। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 8। ଜଣେ ବ୍ୟକ୍ତି ବା ଗୋଟିଏ ବ୍ୟକ୍ତି 3600ରେ 10% କ୍ଷତିରେ ଜିନିଷ ବିକ୍ରୟ କଲେ, ତେବେ କ୍ରୟ ମୂଲ୍ୟ କେତେ? ତ ଦେଖନ୍ତୁ, ବିକ୍ରୟ ମୂଲ୍ୟ is equal to କେତେ ହେବ? କ୍ରୟ ମୂଲ୍ୟର 90%। ତ CP is equal to କେତେ ହେବ ବା cost price is equal to 3600 ବା 3600 ଇଣ୍ଟୁ 100 ବାଇ 90 ହେଇଯିବ। ତ 4000 ହେଇଯିବ ଆମର କ୍ରୟ ମୂଲ୍ୟ, ଅପସନ୍ ସିରେ ଦେଇଛି। ଯେହେତୁ ସେ 10% କ୍ଷତିରେ ବିକ୍ରୟ କଲେ, ତାହେଲେ ଏଇ 3600 90%ର ଭ୍ୟାଲ୍ୟୁ। ତ ଆମକୁ କେତେ ପଚାରିଛି? 100%ର ଭ୍ୟାଲ୍ୟୁ ପଚାରିଛି। ତ 4000 ହେଇଯିବ ଆନ୍ସର୍। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 9। ଦେଖନ୍ତୁ କ'ଣ କହିଛି। A mixture contain milk and water in the ratio 5:4. If 5 liters of water added, the ratio becomes 5:6. How much milk is there in the mixture? ତ ଦେଖନ୍ତୁ, ଏକ ମିଶ୍ରଣରେ କ୍ଷୀର ଏବଂ ପାଣିର ଅନୁପାତ ଦେଇଛି 5:4। ଓଡ଼ିଆରେ ଭୁଲ ଅଛି, ଇଂଲିଶ କରିବା ଆମେ, ଓଡ଼ିଆ ଭୁଲ ଅଛି। ତ ଦେଖନ୍ତୁ କ'ଣ କରିବା ନା ମିଲ୍କକୁ ଆମେ 5x ନେବା, ହେଲା, ଆଣ୍ଡ ୱାଟରକୁ ବା ପାଣିକୁ 4x ନେବା। ତ 5 ଲିଟର ୱାଟର ଏଡ଼୍ କଲା ପରେ କେତେ ହେବ? 5x by 4x plus 5 is equal to କେତେ ଦେଇଛି? 5 ବାଇ 6। ତ x is equal to କେତେ ହେବ? କ୍ରସ୍ ମଲ୍ଟିପ୍ଲାଏ କରିବା। ତ x is equal to କେତେ ହେବ? 30x is equal to 20x plus 25। ତ x is equal to କେତେ ହେବ? 10x is equal to 25। ତ x is equal to 2.5 ହେଇଯିବ। ତ ଆମକୁ ପଚାରିଛି ମିଲ୍କ କେତେ ଅଛି। ତ ମିଲ୍କ ହେଲା 5x। ତ x ଜାଗାରେ ଆମେ 2.5 ରଖିବା। ତ 5 ଇଣ୍ଟୁ 2.5 ରଖିବା, ତାହେଲେ ଆମର ଆନ୍ସର୍ ଆସିଯିବ 12.5 ଲିଟର। ହେଲା, ମିଲ୍କ କେତେ ଅଛି? 12.5 ଲିଟର, ଅପସନ୍ ଡିରେ ଅଛି। ନେକ୍ସଟ ଆମେ ଦେଖିବା question number 10. The probability of getting an even number on a fair die is. ତ ଦେଖନ୍ତୁ, ଗୋଟିଏ ସମାନ ପାଶା ଫିଙ୍ଗିଲେ ଇଭେନ୍ ନମ୍ବର ଆସିବାର ସମ୍ଭାବନା କେତେ? ତ ଦେଖନ୍ତୁ, ଟୋଟାଲ୍ ଆଉଟକମ୍ କେତେ? ପ୍ରଥମେ ଆମେ ଦେଖିବା ଟୋଟାଲ୍ ଆଉଟକମ୍ କେତେ। ତ ଟୋଟାଲ୍ ଆଉଟକମ୍ ହେଲା 1, 2, 3, 4, 5 and 6। ତ ଟୋଟାଲ୍ ଆଉଟକମ୍ ହେଇଯିବ ଆମର 6। ଆଣ୍ଡ ଫେଭରେବଲ୍ ଆଉଟକମ୍ କେତେ ହେବ? ସମ୍ ସଂଖ୍ୟା କେତୋଟି ଅଛି? 2, 4 and 6, 3। ତ probability is equal to favorable outcome by total outcome. ତ 3 ବାଇ 6 କରିବା, ତ 1 ବାଇ 2 ହେଇଯିବ ଆନ୍ସର୍, ଅପସନ୍ ସି। ନେକ୍ସଟ ହେଲା question number 11. Find the value of square root of 441 plus 1849. ତ କ'ଣ କରିବା ନା ପ୍ରଥମେ ଆମେ 441କୁ 1849 ସହ ଯୋଗ କରିବା। ତ କେତେ ହେବ? ସ୍କୋୟାର ରୁଟ୍ ଅଫ୍ 2290 ହେଇଯିବ। ତ କେତେ ହେବ? 47.85 ହେଇଯିବ, ଯାହାକି ଆମର ଆନ୍ସର୍ ଅପସନ୍ରେ ନାହିଁ, କିନ୍ତୁ ଆନ୍ସର୍ ଏତେ ହେବ। ନେକ୍ସଟ ହେଲା question number 12. A boat goes 30 km downstream in 2 hours and returns upstream in 3 hours. Find the speed of the stream. ତ ଦେଖନ୍ତୁ, ଆମକୁ କ'ଣ ପଚାରିଛି? ସ୍ପିଡ୍ ଅଫ୍ the stream ବା ସ୍ରୋତର ବେଗ ପଚାରିଛି। ତ ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ ଦେଖିବା ପ୍ରଥମେ ଆମେ। ତ ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ କେତେ ହେବ? 30 ବାଇ 2, ଯେହେତୁ 30 କିଲୋମିଟର 2 ଆୱାରରେ ଯାଏ, ତ କେତେ ହେବ? 15 କିଲୋମିଟର ପର୍ ଆୱାର ହେଇଯିବ। ନେକ୍ସଟ ଆମେ ଅପଷ୍ଟ୍ରିମ୍ରେ ଦେଖିବା। ଅପଷ୍ଟ୍ରିମ୍ରେ ସ୍ପିଡ୍ କେତେ ହେବ? 30 ବାଇ 3 ହେଇଯିବ। ତ 10 କିଲୋମିଟର ପର୍ ଆୱାର ହେଇଯିବ।
ତ ସ୍ପିଡ୍ ଅଫ୍ ଷ୍ଟିମ୍ ବା ସ୍ରୋତର ବେଗ କେତେ ହେବ? ସ୍ପିଡ୍ ଅଫ୍ ଷ୍ଟିମ୍ ବା ସ୍ରୋତର ବେଗ କେତେ ହେବ? 15 ମାଇନସ୍ 10 ବାଇ 2 କରିବା, ତ 5 ବାଇ 2, ତ 2.5 kilometer per hour ହେଇଯିବ ଆମର ଆନ୍ସର୍, ଅପସନ୍ ବିରେ ଦେଇଛି। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 13। ଏ ଏବଂ ବିଙ୍କର ଆୟର ଅନୁପାତ ଦେଇଛି 5:4 ଏବଂ ବ୍ୟୟର ଅନୁପାତ ଦେଇଛି 3:2। ଉଭୟେ 2000 ସଞ୍ଚୟ କରନ୍ତି, ତେବେ ଏଙ୍କର ଆୟ କେତେ? ତ ଦେଖନ୍ତୁ, ଏ ଏବଂ ବିର ଆୟର ଅନୁପାତ ଦେଇଛି, ଆୟ କେତେ ନା 5:4 ଆଣ୍ଡ ବ୍ୟୟ ଦେଇଛି, ବ୍ୟୟ କେତେ? 3:2। ତ ଦେଖନ୍ତୁ, ଆୟରୁ ବ୍ୟୟକୁ କାଟିଦେବା, ତାହେଲେ ଆମର ସଞ୍ଚୟ ବା ସେଭ୍ ରହିଯିବ। ତ କେତେ ହେବ ଆୟ? ଦେଖନ୍ତୁ, ଏଙ୍କର ଆୟକୁ ନେବା ଆମେ 5 ପାର୍ଟ ଆଣ୍ଡ ବ୍ୟୟ ହେଇଛି 3 ପାର୍ଟ। ତ ସେଭ୍ କେତେ ହେବ? ଏର 2 ପାର୍ଟ ହେଇଯିବ। ଏଇ 2 ପାର୍ଟର ଭ୍ୟାଲ୍ୟୁ ଦେଇଛି ଆମକୁ କେତେ? 2000 ହେଲା। 2 ପାର୍ଟର ଭ୍ୟାଲ୍ୟୁ ଦେଇଛି 2000, ବୁଝି ହେଲା? ତ 1 ପାର୍ଟର ଭ୍ୟାଲ୍ୟୁ କେତେ ହେବ? 1000 ହେଇଯିବ। ଯେହେତୁ ଆମେ 2000 ବାଇ 2 କରିବା, ତ 1000 ହେଇଯିବ ଆମର କ'ଣ 1 ପାର୍ଟର ଭ୍ୟାଲ୍ୟୁ। ତ ଆମକୁ ପଚାରିଛି ଏଙ୍କ ଆୟ କେତେ? ତ ଏଙ୍କ ଆୟ 5 ପାର୍ଟ, ତ 5 ଇଣ୍ଟୁ 1000 କରିବା। ଯେହେତୁ 1 ପାର୍ଟର ଭ୍ୟାଲ୍ୟୁ ହେଲା 1000, ତ 5000 ହେଇଯିବ ଆମର ଆନ୍ସାର୍। ଅପସନ୍ କ'ଣ ଅପସନ୍ରେ ନାହିଁ, କିନ୍ତୁ 5000 ଆନ୍ସାର୍ ହେବ। ବୁଝିହେଲା? ଯେହେତୁ 1 ପାର୍ଟର ଭ୍ୟାଲ୍ୟୁ 1000, ତ 5 ପାର୍ଟର ଭ୍ୟାଲ୍ୟୁ କେତେ ହେବ? 5000 ହେବ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 14। ଗୋଟିଏ ଚତୁର୍ଭୁଜର କର୍ଣ୍ଣ ଦେଇଛି 24 centimeter and 10 centimeter। Karna 1 ଦେଇଛି 24 ସେଣ୍ଟିମିଟର ଆଣ୍ଡ କର୍ଣ୍ଣ 2 ଦେଇଛି 10 ସେଣ୍ଟିମିଟର। ତ ଆମକୁ ପଚାରିଛି କ୍ଷେତ୍ରଫଳ କେତେ? ତ କ୍ଷେତ୍ରଫଳର ସୂତ୍ର କ'ଣ? କ୍ଷେତ୍ରଫଳର ସୂତ୍ର ହେଲା 1 ବାଇ 2 ଇଣ୍ଟୁ କର୍ଣ୍ଣ 1 ପ୍ଲସ୍, ସରି, କର୍ଣ୍ଣ 1 ଇଣ୍ଟୁ କର୍ଣ୍ଣ 2, କର୍ଣ୍ଣ 1 ଇଣ୍ଟୁ କର୍ଣ୍ଣ 2। ତ କେତେ ହେବ ଆନ୍ସାର୍? 1 by 2 into 24 into 10 ହେଇଯିବ। ତ ଆନ୍ସାର୍ ହେଇଯିବ ଆମର 120। ଅପସନ୍ ସିରେ ଦେଇଛି 120 cm square। Next ହେଲା କ୍ୱେଶ୍ଚିନ୍ ନମ୍ବର 15। ଏ 12 ଦିନରେ ଏବଂ ବି 18 ଦିନରେ ଗୋଟିଏ କାମ ସମାପ୍ତ କରନ୍ତି। ଉଭୟ ମିଶି କେତେ ଦିନରେ କାମ ସମାପ୍ତ କରିବେ? ତ ଏଇ କ୍ୱେଶ୍ଚିନ୍ଟି ନିଜେ ସଲ୍ଭ କର ଏବଂ ଆନ୍ସାର୍ କମେଣ୍ଟ ବକ୍ସରେ କୁହ କ'ଣ ହେବ। ନେକ୍ସଟ ଆମେ ସାଇନ୍ସର 15ଟି କ୍ୱେଶ୍ଚିନ୍ ଦେଖିବା। ତ ସାଇନ୍ସର ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଲା, which of the following is the lower most layer of the earth atmosphere? ତ ଦେଖନ୍ତୁ, ପୃଥିବୀର ବାୟୁମଣ୍ଡଳର ସବୁଠାରୁ ତଳ ସ୍ତର କେଉଁଟି? ଲୋୟର ମୋଷ୍ଟ ଲେୟର କ'ଣ ହେବ ରାଇଟ୍ ଆନ୍ସାର୍? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସାର୍, ଟ୍ରୋପୋସ୍ଫିୟର। ଏହା ବାୟୁମଣ୍ଡଳର ସବୁଠାରୁ ତଳ ସ୍ତର, ଯେଉଁଠାରେ ପାଣିପାଗ ପରିବର୍ତ୍ତନ ହୁଏ, ଟ୍ରୋପୋସ୍ଫିୟର ହେଲା। ନେକ୍ସଟ ଆମେ ଦେଖିବା question number 2। Which gas is fixed in the atmosphere by lightning? ତ ବଜ୍ରପାତ ଦ୍ୱାରା ବାୟୁମଣ୍ଡଳର କେଉଁ ଗ୍ୟାସ୍ ସ୍ଥିରୀକୃତ ହୁଏ? ଅକ୍ସିଜେନ୍, କାର୍ବନ ଡାଇଅକ୍ସାଇଡ୍, ନାଇଟ୍ରୋଜେନ୍ ନା ହାଇଡ୍ରୋଜେନ୍? କ'ଣ ହେବ ରାଇଟ୍ ଆନ୍ସାର୍? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସାର୍, ନାଇଟ୍ରୋଜେନ୍। ବଜ୍ରପାତ ସମୟରେ ବାୟୁମଣ୍ଡଳୀୟ ନାଇଟ୍ରୋଜେନ୍ ମାଟିରେ ସ୍ଥିରୀକୃତ ହୋଇଥାଏ। ନେକ୍ସଟ ଆମେ ଦେଖିବା question number 3। Which layer of the atmosphere protect the earth from harmful ultraviolet rays? ତ ଦେଖନ୍ତୁ, ବାୟୁମଣ୍ଡଳର କେଉଁ ସ୍ତର ପୃଥିବୀକୁ କ୍ଷତିକାରକ ଅତିବାଇଗଣୀ ବା ୟୁଭି କିରଣରୁ ସୁରକ୍ଷା କରେ? କ'ଣ ହେବ ରାଇଟ୍ ଆନ୍ସାର୍? ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର ନା ଏକ୍ସୋସ୍ଫିୟର? କ'ଣ ହେବ ରାଇଟ୍ ଆନ୍ସାର୍? ତ ଏହାର କରେକ୍ଟ ଆନ୍ସାର୍ଟି ହେଇଯିବ ଅପସନ୍ ବି, ଷ୍ଟ୍ରାଟୋସ୍ଫିୟର। ବାୟୁମଣ୍ଡଳର ଷ୍ଟ୍ରାଟୋସ୍ଫିୟର ପୃଥିବୀକୁ କ୍ଷତିକାରକ ଅତିବାଇଗଣୀ କିରଣରୁ ସୁରକ୍ଷା କରିଥାଏ। ନେକ୍ସଟ ଆମେ ଦେଖିବା question number 4। Which element is present in the largest amount in the sun? ତ ସୂର୍ଯ୍ୟରେ ସର୍ବାଧିକ ପରିମାଣରେ କେଉଁ ଏଲିମେଣ୍ଟ ମିଳେ? କ'ଣ ହେବ right answer? Helium, oxygen, hydrogen ନା ନାଇଟ୍ରୋଜେନ୍? କ'ଣ ହେବ କରେକ୍ଟ ଆନ୍ସାର୍?
ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ହାଇଡ୍ରୋଜେନ୍। ଦେଖନ୍ତୁ, ସୂର୍ଯ୍ୟ ମୁଖ୍ୟତଃ ହାଇଡ୍ରୋଜେନ୍ ଏବଂ ହିଲିୟମ୍ ଦ୍ୱାରା ଗଠିତ, ଯେଉଁଥିରେ ହାଇଡ୍ରୋଜେନ୍ ସର୍ବାଧିକ ଅଟେ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଆମେ ଦେଖିବା question number 5, Earth atmosphere extend approximately up to. ତ ପୃଥିବୀର ବାୟୁମଣ୍ଡଳ ପ୍ରାୟ କେତେ ଉଚ୍ଚତା ପର୍ଯ୍ୟନ୍ତ ବିସ୍ତାରିତ? ତ 100 କିଲୋମିଟର ହେଇଯିବ ଏହାର ଆନ୍ସର୍, ଅପସନ୍ ବିରେ ଦେଇଛି। ନେକ୍ସଟ ହେଲା question number 6, an element reacts with water to form a solution that turn phenolphthalein pink. Which element is it? ତ ଦେଖନ୍ତୁ, ଏକ ଏଲିମେଣ୍ଟ ପାଣି ସହ ପ୍ରତିକ୍ରିୟା କରି ଏମିତି ଦ୍ରବଣ ତିଆରି କରେ ଯାହା ଫିନୋଫଥାଲେନ୍କୁ ଗୋଲାପୀ ରଙ୍ଗରେ ପରିଣତ କରେ। ସେହି ଏଲିମେଣ୍ଟ କେଉଁଟି? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, ସୋଡ଼ିୟମ୍। ଦେଖନ୍ତୁ, ସୋଡ଼ିୟମ୍ ପାଣି ସହ ଜୋରରେ ପ୍ରତିକ୍ରିୟା କରି ଏକ କ୍ଷାରୀୟ ଦ୍ରବଣ, ଯାହାକି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ତିଆରି କରେ, ଯାହା ଫିନୋଫଥାଲେନ୍କୁ ଗୋଲାପୀ କରେ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 7, ବେଙ୍ଗ ଏବଂ କେଞ୍ଚୁଆ ନିଜ ଚର୍ମ ଦ୍ୱାରା ଶ୍ୱାସ ନିଅନ୍ତି କାରଣ ସେମାନଙ୍କର ଚର୍ମ କିପରି ହୋଇଥାଏ? କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ସି ହେଇଯିବ right answer, moist and slimy. Next ଆମେ ଦେଖିବା question number 8, when an acid reacts with a base, the product form are. ତ ଏକ ଅମ୍ଳ କ୍ଷାର ସହ ପ୍ରତିକ୍ରିୟା କଲେ କେଉଁ ପଦାର୍ଥ ସୃଷ୍ଟି ହୁଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option B, salt, water and heat. ଲବଣ, ଜଳ ଏବଂ ଉତ୍ତାପ। ନେକ୍ସଟ ଆମେ ଦେଖିବା question number 9, which of the following is generally true for non metal? ତ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ ଅଧାତୁ ବା ନନ୍ ମେଟାଲ ସମ୍ବନ୍ଧରେ କେଉଁ କଥାଟି ସାଧାରଣତଃ ସଠିକ୍? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option B, they do not react with water easily. ସେମାନେ ପାଣି ସହ ଜୋରରେ ପ୍ରତିକ୍ରିୟା କରନ୍ତି ନାହିଁ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଏହା ସଠିକ୍। ନେକ୍ସଟ ହେଲା question number 10, a convex lens submerged in a liquid of higher refractive index behaves as a. ତ ଅଧିକ ପ୍ରତିସରଣାଙ୍କ ବିଶିଷ୍ଟ ତରଳରେ ଡୁବାଇ ରଖାଯାଇଥିବା ଏକ ଉତ୍ତଳ ଲେନ୍ସ କିପରି ବ୍ୟବହାର କରେ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option C, divergent lens. Next ହେଲା question number 11, which gas is responsible for the greenhouse effect? ତ ଗ୍ରୀନ୍ ହାଉସ୍ ଇଫେକ୍ଟ ପାଇଁ କେଉଁ ଗ୍ୟାସ୍ ଦାୟୀ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ option C, carbon dioxide. Which part of the plant prepare food by photosynthesis? ତ ଉଦ୍ଭିଦର କେଉଁ ଅଂଶ ଆଲୋକ ସଂଶ୍ଳେଷଣ ଦ୍ୱାରା ଖାଦ୍ୟ ପ୍ରସ୍ତୁତ କରେ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ଲିଫ୍। ନେକ୍ସଟ ହେଲା question number 13, which blood vessel carries oxygenated blood from the lungs to the heart? ତ ଫୁସଫୁସରୁ ହୃଦୟକୁ ଅମ୍ଳଜାନଯୁକ୍ତ ରକ୍ତ କେଉଁ ରକ୍ତନଳୀ ବହନ କରେ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ option B, pulmonary vein. Next ହେଲା question number 14, which instrument is used to measure atmospheric pressure? ତ ବାୟୁମଣ୍ଡଳୀୟ ଚାପ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହୃତ ହୁଏ? ରାଇଟ୍ ଆନ୍ସର୍ଟି ହେଲା ବାରୋମିଟର, ଅପସନ୍ ସି। ନେକ୍ସଟ ହେଲା ସାଇନ୍ସର last question, which of the following is an example of a chemical change? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ରାସାୟନିକ ପରିବର୍ତ୍ତନର ଉଦାହରଣ? ତ କରେକ୍ଟ ଆନ୍ସର୍ଟି ହେଇଯିବ option C, rusting of iron ବା ଲୁହାରେ କଳଙ୍କି ଲାଗିବା ଏକ ରାସାୟନିକ ପରିବର୍ତ୍ତନର ଉଦାହରଣ। ନେକ୍ସଟ ଆମେ ସୋସିଆଲ ସାଇନ୍ସର 15ଟି କ୍ୱେଶ୍ଚିନ୍ ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଲା, under the provision of the Charter Act of 1833, who became the first Governor General of India? ତ 1833 ମସିହାର ଚାର୍ଟର ଆକ୍ଟ ଅନୁଯାୟୀ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ option A, Lord William Bentinck. Dayananda Saraswati was the founder of the which of the following mission? ତ ଦୟାନନ୍ଦ ସରସ୍ୱତୀ ନିମ୍ନଲିଖିତ କେଉଁ ସଂଗଠନର ପ୍ରତିଷ୍ଠାତା ଥିଲେ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ଏ, ଆର୍ଯ୍ୟ ସମାଜ। ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ 1875 ମସିହାରେ ବମ୍ବେଠାରେ। ନେକ୍ସଟ ଆମେ ଦେଖିବା question number 3, V.D. Savarkar referred to the revolt of 1857 as. ତ ଦେଖନ୍ତୁ, ଭି.ଡି. ସାବରକର 1857ର ବିଦ୍ରୋହକୁ କେଉଁ ନାମରେ ଅଭିହିତ କରିଥିଲେ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ option C, First War of Indian Independence. Who was the Nawab of Bengal at the time of the Battle of Buxar? ତ ବକ୍ସର ଯୁଦ୍ଧ ସମୟରେ ବଙ୍ଗର ନବାବ କିଏ ଥିଲେ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ସି, ମୀର କାସିମ। ବକ୍ସର ଯୁଦ୍ଧ ସମୟରେ ବଙ୍ଗର ନବାବ ମୀର କାସିମ ଥିଲେ। ବକ୍ସର ଯୁଦ୍ଧ କେବେ ହୋଇଥିଲା? 1764 ମସିହାରେ ହୋଇଥିଲା। ନେକ୍ସଟ ହେଲା question number 5, who has the authority to revoke President's rule in a state? ତ ରାଜ୍ୟରେ ଲାଗୁ ହୋଇଥିବା ରାଷ୍ଟ୍ରପତି ଶାସନକୁ ପ୍ରତ୍ୟାହାର କରିବାର ଅଧିକାର କାହାର ଅଛି? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ option C, President of India. Who was the first woman Chief Minister of any state in India? ତ ଭାରତର ଯେକୌଣସି ରାଜ୍ୟର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ସୁଚେତା କୃପଲାନୀ, option B. Which of the following are common air pollution in urban area? ତ ସହରାଞ୍ଚଳରେ ସାଧାରଣତଃ ମିଳୁଥିବା ବାୟୁ ପ୍ରଦୂଷକ କେଉଁଗୁଡ଼ିକ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ option A, sulphur dioxide, nitrogen oxide and carbon monoxide. Which act deals with the prevention and control of air pollution in India? ତ ଭାରତରେ ବାୟୁ ପ୍ରଦୂଷଣର ନିରୋଧ ଏବଂ ନିୟନ୍ତ୍ରଣ ସହ କେଉଁ ଆଇନ ସମ୍ବନ୍ଧିତ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ option A, Air Act 1981, Air Prevention and Control of Pollution. Next ଆମେ ଦେଖିବା question number 9, who is the real executive authority in a state? ତ ଏକ ରାଜ୍ୟର ପ୍ରକୃତ କାର୍ଯ୍ୟନିର୍ବାହୀ କର୍ତ୍ତୃପକ୍ଷ କିଏ? ତ ରାଇଟ୍ ଆନ୍ସର୍ଟି ହେଇଯିବ option C, Chief Minister. Who was the first President of independent India? ତ ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? କରେକ୍ଟ ଆନ୍ସର୍ଟି ହେଇଯିବ option A, Doctor Rajendra Prasad. Which article of the Indian Constitution deals with fundamental duties? ତ ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦରେ ମୌଳିକ କର୍ତ୍ତବ୍ୟ ବିଷୟରେ ଉଲ୍ଲେଖ ରହିଛି? କରେକ୍ଟ ଆନ୍ସର୍ଟି ହେଇଯିବ Article 51A, option C. Who is known as the Iron Man of India? ତ ଭାରତର ଲୌହ ପୁରୁଷ ଭାବେ କିଏ ପରିଚିତ? କରେକ୍ଟ ଆନ୍ସର୍ଟି ହେଇଯିବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଅପସନ୍ ସି। ନେକ୍ସଟ ହେଲା question number 13, which is the highest civilian award in India? ତ ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନ କେଉଁଟି? ଭାରତ ରତ୍ନ, option C. The Constitution of India came into force on? ତ ଭାରତୀୟ ସମ୍ବିଧାନ କେବେ କାର୍ଯ୍ୟକାରୀ ହୋଇଥିଲା? 26 ଜାନୁଆରୀ 1950ରେ, ଅପସନ୍ ବି। ନେକ୍ସଟ ହେଲା ଆଜିର last question, who appoints the Governor of a state in India? ତ ଭାରତରେ ଏକ ରାଜ୍ୟର ରାଜ୍ୟପାଳଙ୍କୁ କିଏ ନିଯୁକ୍ତ କରନ୍ତି? ତ ଏଇ କୋଶ୍ଚିନ୍ର ଆନ୍ସର୍ ସମସ୍ତେ କମେଣ୍ଟ ବକ୍ସରେ କୁହ କ'ଣ ହେବ, ଆଣ୍ଡ 60 କୋଶ୍ଚିନ୍ରୁ ଆପଣଙ୍କର ସ୍କୋର କେତେ ରହୁଛି କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଯଦି ଏ କ୍ଲାସ୍ର PDF ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଏବଂ କମେଣ୍ଟ ବକ୍ସରେ ଦେଇଛି। Thanks for watching.